ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ମହାବୀର ହନୁମାନଙ୍କ କଥା ଯୋଉଠି ଆସେ ସେଠି କୁହାଯାଏ କି ତାଙ୍କୁ ଜପ କଲେ ବା ତାଙ୍କ ନାମ ଧରିଲେ ସବୁ ସଙ୍କଟ ଦୂର ହେଇଯାଏ ଏବଂ ତାଙ୍କୁ ବ୍ରହ୍ମଚାରୀ ମଧ୍ୟ କୁହାଯାଏ। କିନ୍ତୁ କିଛି ଲୋକ କହିଥାନ୍ତି କି ସେ ବାହା ହେଇଛନ୍ତି, କିନ୍ତୁ ମନରେ କୋଉଠି ନା କୋଉଠି ପ୍ରଶ୍ନ ଆସେ କି ବିବାହିତ ମଣିଷ ଜଣକ ବା ବିବାହିତ ଲୋକ ଜଣକ ବ୍ରହ୍ମଚାରୀ କେମିତି ହୁଅନ୍ତି, ଆଉ ଇଏ ତ ପୁଣି ଠାକୁର। ତେବେ ଆଜି ଆମେ ସେ ବିଷୟରେ ଆଲୋଚନା କରିବା କି ମହାବୀର ହନୁମାନ ବିବାହିତ ହେଇକି ବି କିଭଳି ଭାବରେ ବ୍ରହ୍ମଚାରୀ, ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଶୁଣିଛି ଯେଉଁମାନେ ବାହା ହେଇଯାଇଥାନ୍ତି ତାଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏନି, ଅବିବାହିତ ଯେଉଁମାନେ ଥାଆନ୍ତି ତାଙ୍କୁ ବ୍ରହ୍ମଚାରୀ କୁହାଯାଏ।
ନା।
ପୁଣି ଯୋଉଠି ମହାବୀରଙ୍କ କଥା ଆସୁଛି, ସଙ୍କଟମୋଚନ ହନୁମାନଙ୍କ କଥା, ତାଙ୍କୁ ତ ସମସ୍ତେ ବ୍ରହ୍ମଚାରୀ ବୋଲି ଜାଣିଛନ୍ତି। କିନ୍ତୁ କିଛି ଲୋକ କୁହନ୍ତି କି ସେ ବାହା ହେଇକି ବି ବ୍ରହ୍ମଚାରୀ କେମିତି? ଆଗ ପ୍ରଥମେ କୁହନ୍ତୁ ସେ ବିବାହିତ ନା ନାହିଁ, ଆଉ ଯଦି ବାହା ହେଇଛନ୍ତି ତାହେଲେ ବ୍ରହ୍ମଚାରୀ କେମିତି ହେଲେ?
ଆମେ ସମସ୍ତେ ଜାଣିଛନ୍ତି ଯେ ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟଦେବ। ଓଁ ଆକୃ ସ୍ନେହନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତ ମୂର୍ତ୍ତଂ ଚ ହିରଣ୍ମୟନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ତାଙ୍କୁ ହିଁ ଗୁରୁ ବୋଲି ମାନିଥିଲେ। ତାଙ୍କ ପାଖରୁ ଯେଉଁ ନବନିଧି ଥିଲା, ଯେଉଁ ନର ଦିବ୍ୟ ଶକ୍ତିର ଜ୍ଞାନ ଥିଲା, ଶିଖିବା ପାଇଁ ହନୁମାନ ଯାଇଥିଲେ। ପାଞ୍ଚଟି ଦିବ୍ୟ ଜ୍ଞାନ ଶିଖେଇ ସାରିଲା ପରେ ସୂର୍ଯ୍ୟଦେବ ମନା କଲେ ଯେ ଆଉ ଚାରିଟି ତୁମକୁ ଶିଖେଇ ଦିଆପାରିବ ନାହିଁ।
କାହିଁକି?
କହିଲେ କାହିଁକି? ବାସ୍ ସେଇଭଳିଆ କଥା କହିଲେ କାହିଁକି ନା ଇଏ ଯେଉଁ ଚାରିଟା ଜ୍ଞାନ ରହିଲା ବିବାହିତ ଜଣେ ଶିଖିପାରିବ, ଏଟା ଅବିବାହିତକୁ ଦିଆଯିବନି। ହନୁମାନ କହିଲେ ମୁଁ ବିବାହ କଲେ ମୋର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହେଇଯିବ, ମୁଁ ବ୍ରହ୍ମଚାରୀ ହେବିନି। ସୂର୍ଯ୍ୟଦେବ କହିଲେ ଏମିତି ଜଣକୁ ବିବାହ କରିବ ଯେଉଁଠି ତୁମର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ବି ହେବନି, ତୁମେ ବ୍ରହ୍ମଚାରୀ ରହିବ କିନ୍ତୁ ବିବାହିତ ବି ହେବ। କହିଲେ ତାର କ'ଣ ସଲ୍ୟୁସନ୍ ଅଛନ୍ତି? ଗୁରୁ କହିବେ ଶିଷ୍ୟ ନ ମାନିବ, ଏମିତି ତ ହେବନି। ସେଥିପାଇଁ କ'ଣ କଲେ ନା ଯେତେବେଳେ ନିଜେ ସୂର୍ଯ୍ୟଦେବ କ'ଣ କଲେ, ତାଙ୍କ ଦିବ୍ୟ ତେଜ ଶକ୍ତିରୁ ଗୋଟେ କନ୍ୟାକୁ ଉତ୍ପନ୍ନ କଲେ। ସେ କନ୍ୟାର ନାଁ ଦେଲେ ସୁବର୍ଚଲା।
ସୁବର୍ଚଲା।
ହଁ। ସେ କନ୍ୟାର ନାଁ ଯେତେବେଳେ ଦେଇଦେଲେ, କହିଲେ ହନୁମାନ ତୁମେ ତାଙ୍କ ତେଜ ଆଗରେ ରହିପାରିବ ନାହିଁ, ସିଏ ତୁମକୁ ବିବାହ କରିସାରି ପୁଣି ତପସ୍ୟାରେ ପଡ଼ିବେ, କିଛି ଚିନ୍ତା ନାହିଁ, କିନ୍ତୁ ବିବାହ କରିବାକୁ ପଡ଼ିବ। ହନୁମାନ ଗୁରୁଙ୍କ କଥାକୁ ସେଇଠି ମାନି ନେଇଥିଲେ। କୌନ ସେ କାଜ କଠିନ ଜଗ ମାହି, ଯୋ ନ ହୋଇ ତା ତ ତୁମ ପାଇଁ। ଏମିତି ଜଗତରେ କ'ଣ କାମ ଅଛି, ଏମିତି କୌଣସି କଠିନ କାମ ନାହିଁ ଯେଉଁଟା ହନୁମାନଙ୍କ ଦ୍ୱାରା ସମ୍ଭବ ନୁହଁ। ତେଣୁ ସେତିକିବେଳେ କ'ଣ କରିଥିଲେ ନା ସୁବର୍ଚଳାକୁ ବିବାହ କଲେ। ଯେତେବେଳେ ବିବାହ କରିସାରିଲେ, ବିବାହ କରିସାରିଲା ପରେ ହନୁମାନ ଇଏ ଯେଉଁ ଚାରିଟା ଆଉ ଦିବ୍ୟ ଜ୍ଞାନ ଥିଲା ସେ ଚାରିଟାକୁ ଶିଖିଦେଲେ। ଅଷ୍ଟସିଦ୍ଧି ନବନିଧି ଇଏ ତାକୁ ସବୁ ପ୍ରାପ୍ତ କରିନେଲେ। ବିବାହ ହେଇସାରିଲା ପରେ ସୁବର୍ଚଲା ଚାଲିଗଲେ, ଯାଇକିରି ତପସ୍ୟା କଲେ। ଆଜି ବି ପ୍ରମାଣ ସ୍ୱରୂପ ଆପଣ କହିବେ ଯେ ଏମିତି କେମିତି ହେବ, ହନୁମାନ ତ ବ୍ରହ୍ମଚାରୀ କଲେ, ବିବାହ ହେଲେ ତଥାପି ସେ ବ୍ରହ୍ମଚାରୀ। ଆଜି ଦେଖିବେ ଆନ୍ଧ୍ରପ୍ରଦେଶର ଗୋଟିଏ ଖମ୍ମମ ଜିଲ୍ଲା ଅଛି, ସେ ଜିଲ୍ଲାରେ ହନୁମାନଙ୍କର ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ହନୁମାନଙ୍କ ସହିତ ତାଙ୍କ ବାମ ପଟରେ ସୁବର୍ଚଲା ବସିଛନ୍ତି, ଦୁଇ ଜଣ ଉଭୟ ପତି ପତ୍ନୀ ସହିତ ପୂଜା ପାଉଛନ୍ତି। ଯାହା କିମ୍ବଦନ୍ତୀ ଅଛି, ଯାହା ମାନ୍ୟତା ଅଛି, ଯେଉଁମାନେ ନବଦମ୍ପତି ପ୍ରଥମ ବିବାହ କରିକିରି ଯଦି ହନୁମାନ ଆଉ ସୁବର୍ଚଳା ଏ ଦୁଇ ଜଣଙ୍କର ମନ୍ଦିରକୁ ଯାଇକି ଦର୍ଶନ କରିକି ଆସନ୍ତି, ତାଙ୍କ ଜୀବନରେ କେବେ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିବ ନାହିଁ। ଯେଉଁମାନଙ୍କର ବି ସମସ୍ୟା ଅଛି, ଯଦି ବି ଯାଇ ସେଇ ମନ୍ଦିରରେ ଦର୍ଶନ କରିକିରି ଆସନ୍ତି, ତାଙ୍କର ସମସ୍ତ ପ୍ରକାର ସମସ୍ୟା ଦୂରୀଭୂତ ହେଇଯାଏ। ଆଜି ମଧ୍ୟ ତାର ପ୍ରମାଣ ସେଇଠି ଅଛି।
ବାহ, ମାନେ ମୁଁ ଶୁଣିଥିଲି କି ଯେତେବେଳେ ନୂଆ ବାହା ହୁଅନ୍ତି ସେତେବେଳେ ଯେମିତି କୁହନ୍ତି କି ଦେବାଦେବୀଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ କି, ଯେହେତୁ ବ୍ରହ୍ମଚାରୀ ହନୁମାନ ତାଙ୍କ ପାଖକୁ କେହି ଯାଆନ୍ତିନି। କିନ୍ତୁ ଆଜି ଗୋଟେ ସୁନ୍ଦର କଥା ଆପଣଙ୍କ ପାଖରୁ ଜାଣିବା ପାଇଁ କି ପାଇଲି।
ପୁରା ଯିଏ ଖମମ ଜିଲ୍ଲାର ସେଇ ମନ୍ଦିରକୁ ଯିବ ହନୁମାନଙ୍କ ମନ୍ଦିର, ତାଙ୍କ ଜୀବନରେ ଆଉ ଦୁଃଖ ହିଁ ରହିବ ନାହିଁ, ସେ ସଙ୍କଟ ମୋଚନ।
ଆଜ୍ଞା, ନିହାତି ଭାବରେ ସବୁ ସଙ୍କଟ ସେ ଜୀବନରୁ ଦୂର ହେଇପାରିବେ। ଅତି ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆଜିର କାର୍ଯ୍ୟକ୍ରମରୁ ଆପଣମାନେ ଅନେକ କିଛି କଥା ମଧ୍ୟ ଜାଣିବା ପାଇଁକି ପାଇଥିବେ। କିନ୍ତୁ ସମୟ ତ ହେଇଗଲାଣି, ଆମକୁ ବିଦାୟ ନେଇ ଯିବା ପାଇଁ ପଡ଼ିବ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ,
ନମସ୍କାର।